ସାମାନ୍ୟ ବଚସାରୁ ହତ୍ୟା କାଣ୍ଡ, ଗିରଫ ଦାବିରେ ରାସ୍ତା ରୋକ। ଗାଁ ଦାଣ୍ଡରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ହାଣି ହତ୍ୟା ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ରତନପୁର ଗାଁ ରାସ୍ତା ମନୋଜ ଶାହ ଓରଫ ପାଣ୍ଡୁକୁ ହତ୍ୟା କରିଛନ୍ତି ଗାଁର ଦୁଇ ଭାଇ ବିଜୟ ମହାନନ୍ଦିଆ ଏବଂ ଡୁଲାମଣି ମହାନନ୍ଦିଆ। ମନୋଜ ସକାଳୁ ବିଜୟ ଘରକୁ ଯାଇଥିବା ବେଳେ ସେଠାରେ କୌଣସି କଥାକୁ ଝଗଡ଼ା ହୋଇଥିଲା। ଦୁଇ ଭାଇ ମନୋଜକୁ ମୁଥ ମାରି ନାକ ଫଟାଇ ଦେଲା ପରେ ମନୋଜ ଘରୁ ବାହାରକୁ ବାହାରି ଯାଇଥିଲା। କିନ୍ତୁ ଦୁଇ ଭାଇ ଏକ ଭୁଜାଲି ଧରି ରାସ୍ତାରେ ତାକୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିଥିଲେ। ଘଟଣା ସମୟରେ କିଛି ଲୋକ ତାଙ୍କୁ ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମନୋଜକୁ ବଞ୍ଚାଇ ପାରିନଥିଲେ। ହତ୍ୟା କରିବା ପରେ ଦୁଇ ଭାଇ ଫେରାର ହେଉଥିବା ବେଳେ ବିଜୟ ମହାନନ୍ଦିଆକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଡୁଲାମଣି ଏବେ ବି ଫେରାର ରହିଛି। ତେବେ ଏମାନଙ୍କ ମଧ୍ୟରେ କାହିଁକି ଝଗଡ଼ା ହେଲା ତାହା ଜଣାପଡ଼ିନାହିଁ। ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକେ ରାସ୍ତା ରୋକ କରି ଶୀଘ୍ର ଫେରାର ହତ୍ୟାକାରୀକୁ ଧରିବା ପାଇଁ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ଅବଦୁଲ ରାଜକ ଖାନଙ୍କ ରିପୋର୍ଟ, IJB news.